ମେଲାଉଛି ରାଜଧାନୀ ଭୁବନେଶ୍ୱର। ବଢ଼ି ଚାଲିଛି ଲୋକସଂଖ୍ୟା। ସହରୀ ଲୋକଙ୍କଠାରୁ ବଳିଗଲେଣି ଭଡ଼ାଟିଆ। ବସ୍ତି ସଂଖ୍ୟା ବି ବଢ଼ୁଛି। ଭୁବନେଶ୍ୱରର ଜନସଂଖ୍ୟା ଏବେ ପ୍ରାୟ 14 ଲକ୍ଷରୁ ଅଧିକ। କାଗଜ କଲମରେ ଏହି ସଂଖ୍ୟା 10 ଲକ୍ଷ। ଆଇନ ଶୃଙ୍ଖଳା ସ୍ଥିତିର ମୁକାବିଲା ପାଇଁ ରହିଛି 23ଟି ଥାନା। ଦାୟିତ୍ୱରେ ଅଛନ୍ତି ଜଣେ ଡିସିପି। ପୋଲିସ ଉପରେ ସାଧାରଣ ଜନତାଙ୍କ ସୁରକ୍ଷା ସହ ଭିଭିଆଇପି ସୁରକ୍ଷା ଚାପ ରହୁଛି। ନିୟମିତ ଅନୁଷ୍ଠିତ ହେଉଛି ବଡ଼ ବଡ଼ ଇଭେଣ୍ଟ। ଏସବୁକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ ଆଉ ଏକ ପୋଲିସ ଜିଲ୍ଲା ଆବଶ୍ୟକତା ରହିଛି।
ଭୁବନେଶ୍ୱର ୟୁପିଡିରେ ସେତେବେଳେ ଲୋକସଂଖ୍ୟା 10ରୁ 12 ଲକ୍ଷ ଥିଲେ। ବର୍ତ୍ତମାନ ଲୋକସଂଖ୍ୟା ପ୍ରାୟ 15ରୁ 16 ଲକ୍ଷ ହେବାକୁ ବସିଲାଣି ଏବଂ ଅର୍ବାନ୍ ଯେଉଁ ବଢ଼ୁଛି, ରାପିଡ଼ ଗ୍ରୋଥ୍ ହେଉଛି ଯେଉଁ ଭୁବନେଶ୍ୱରର, ତାକୁ ଆଖି ଆଗରେ ରଖି ଆଉ ଗୋଟିଏ ପୁଲିସ ଜିଲ୍ଲା ଭୁବନେଶ୍ୱର ପାଇଁ କରିବା ପାଇଁ ହିଁ ଡିଜି ମଧ୍ୟ ପ୍ରସ୍ତାବ ରଖିଛନ୍ତି। ଆମେ ତାକୁ ନିଶ୍ଚିତ ଭାବରେ ସେ ପ୍ରସ୍ତାବକୁ ଦେଖିବୁ।
କମିଶନରେଟ୍ ପୋଲିସର ଏହି ପ୍ରସ୍ତାବକୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ ଓ ପୂର୍ବତନ ପୋଲିସ ଡିଜି। ସେମାନଙ୍କ ମତ, ସହର ଅଞ୍ଚଳଗୁଡ଼ିକୁ ନେଇ ଏକ ପୋଲିସ ଜିଲ୍ଲା ଗଠନ ହେଉ। ସହରର ଉପଖଣ୍ଡକୁ ନେଇ ଗଠନ ହେଉ ଆଉ ଗୋଟିଏ ପୋଲିସ ଜିଲ୍ଲା। ଦୁଇ ଜଣ ଡିସିପିଙ୍କ ନେତୃତ୍ୱରେ ରହିବ ରାଜଧାନୀ। ଏଭଳି ହେଲେ ପୋଲିସର ମନୋବଳ ବୃଦ୍ଧି ସହ ବିଭିନ୍ନ କ୍ଷେତ୍ରରେ ପୋଲିସ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ।
ଯେଉଁଟା ମୁଖ୍ୟ ସହର ତାକୁ ଗୋଟେ ଜିଲ୍ଲା, ସହରତଳି ଅଞ୍ଚଳ ତାକୁ ଆଉ ଗୋଟେ ଜିଲ୍ଲା, ଏଇଟା କଲେ ସୁବିଧା ହେବ। ଦୁଇଟା ଯାକ କମିଶନରେଟ୍ ଇଏରେ ରହିବ, ଅଧୀନରେ ରହିବ। ଅପରାଧ ହେଲା, ଆଇନ ଶୃଙ୍ଖଳା ପରିସ୍ଥିତି ହେଲା, ପୁଲିସ ଶୀଘ୍ର ପହଞ୍ଚି ପାରିବ। ତେଣୁ ଏସବୁ ଦୃଷ୍ଟିରୁ ଦୂରତା କମାଇବାକୁ ପଡ଼ିବ, କମିଯିବ ଏବଂ ପୁଲିସ ଟିକେ ଅଧିକ ସକ୍ରିୟ ହୋଇପାରିବ।
ପାହାଳଠାରୁ ଆରମ୍ଭ କରି ଜଟଣୀ ଓ ଉତ୍ତରାଠାରୁ ଆରମ୍ଭ କରି ନନ୍ଦନକାନନ ପର୍ଯ୍ୟନ୍ତ ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ରହିଛି। ତେଣୁ ଦୁଇଟି ପୋଲିସ ଜିଲ୍ଲା ହେଲେ ପୋଲିସ କାର୍ଯ୍ୟ ଅଧିକ କ୍ରିୟାଶୀଳ ହୋଇପାରିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୀପ୍ତିମୟଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।